ମୋ ନାଁ ହେଉଛି ଗୋପୀନାଥ ବେହେରା। ମୁଁ ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚର ସାଧାରଣ ସମ୍ପାଦକ। ବର୍ତ୍ତମାନ ଗୋଟିଏ ବିନ୍ଦୁରେ ଆମେ ସମସ୍ତେ ଲାଗିଛୁ। ଯେହେତୁ ସରକାର ଯେଉଁ ଜନଗଣନା ଆରମ୍ଭ କରିଛନ୍ତି, ସେ ଜନଗଣନାରେ ଆମର ଓବିସି ମାନଙ୍କର ସ୍ଥାନ ନାହିଁ। ST, SC ରଖିଛନ୍ତି ଏବଂ ଅନ୍ୟାନ୍ୟ ରଖିଛନ୍ତି। ତେଣୁ ଭାରତୀୟର ଯେଉଁ ସାମ୍ବିଧାନିକ ଯେଉଁ ମାନ୍ୟତା ପ୍ରାପ୍ତ ଯେଉଁ ପଛୁଆ ବର୍ଗ, ସେ ପଛୁଆ ବର୍ଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗତ 30/4/2025 ମସିହାରେ ଯେଉଁ ଘୋଷଣା କରିଥିଲେ ଜାତିଭିତ୍ତିକ ଗଣନା, ଜାତିଭିତ୍ତିକ ଜନଗଣନା ଆଜି ପ୍ରହସନରେ ପରିଣତ ହୋଇଛି। ତେଣୁ ସେ ଆମର ଓବିସି ଜାତି, ଓବିସି ମାନଙ୍କର ସେ ଜାତି ଗଣନାରେ ସ୍ଥାନ ପାଇବା ପାଇଁ ଆମେ ଆନ୍ଦୋଳନ କରୁଛୁ। ସେମାନେ ଯଦି ସରକାର ନ ମାନନ୍ତି, ତାହେଲେ ପରବର୍ତ୍ତୀ ଦିନମାନଙ୍କରେ ଆନ୍ଦୋଳନ ହେବ। ତା ପୂର୍ବରୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଆସନ୍ତା 22 ମାର୍ଚ୍ଚରେ ଭୁବନେଶ୍ୱରଠାରେ PMB ଛକଠାରେ ମହାମହିମ ସରକାର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବୁ। ଯେହେତୁ ଆମର ଓବିସି ମାନଙ୍କର ସ୍ଥାନ ଜନଗଣନା ଯେଉଁ ତାଲିକା ଯେଉଁ କରାଯାଉଛି, ଏ ତାଲିକା ପ୍ରସ୍ତୁତିରେ ଆମର ଓବିସି ମାନଙ୍କର ସ୍ଥାନ ଦିଆଯାଉ।
ଝାରସୁଗୁଡ଼ା ଜିଲ୍ଲା ଯାଦବ ମହାସଭା ସାଧାରଣ ସମ୍ପାଦକ ଆଉ ଓବିସି ମଞ୍ଚର ସକ୍ରିୟ ସଦସ୍ୟ। ତ ଆମେ ପଛୁଆ ବର୍ଗ ଜନଗଣନା ଯେଉଁ ହେଉଛି, ତାକୁ ଆମେ ସ୍ୱାଗତ କରୁ, ମାନେ କରୁଛନ୍ତି, ମାନେ ଅବହେଳା କରୁଛନ୍ତି, ତାକୁ ଆମେ ଆମ ମଞ୍ଚ ତରଫରୁ, ଆମେ ଜିଲ୍ଲା ତରଫରୁ ବିରୋଧ କରୁଛୁ। ଆଉ ଯେଉଁ ଭୁବନେଶ୍ୱରରେ ଯେଉଁ ହେବାର ଅଛି ଆମର ଓବିସି ମଞ୍ଚର ଇଏ, ସେଥିରେ ଆମର ଝାରସୁଗୁଡ଼ା ଜିଲ୍ଲାର ଯେତେ ମେମ୍ବର ଅଛନ୍ତି ସମସ୍ତେ ଯିବେ ଆଉ ସେଥିରେ ମାନେ ଦାବିଟାକୁ ଉପସ୍ଥାପନା କରିବେ, ଆମର ଓବିସି ମଞ୍ଜି ଆଉ ଓବିସି କଲମଟା ରହିବା ପାଇଁ।